ମିଆଁମାରରେ 150 ଭାରତୀୟଙ୍କୁ ଅଟକ। IT କମ୍ପାନୀରେ କାମ ପାଇଁ ଡକାଇଥିଲେ ଚାରିଟି କମ୍ପାନୀ। ସୂଚନା ପାଇଁ ହସ୍ତକ୍ଷେପ କଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ପାଇଲଟ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଜୟପୁରରେ ସଚିନ ରାଜ୍ୟପାଳଙ୍କୁ ଭେଟିଥିବା ସୂଚନା। ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିଲା ଭାରତ। 6 ୱିକେଟରେ ଅଷ୍ଟ୍ରେଲିଆକୁ କଲା ପରାସ୍ତ। 1-1ରେ ସିରିଜ୍ ବରାବର। ବର୍ଷା ପାଇଁ 20 ଓଭର ବଦଳରେ 8 ଓଭରରେ ମ୍ୟାଚ୍ ସୀମିତ। ୟୁପି ଅନର କିଲିଂ ମାମଲାରେ ମା ବାପା ସହ ମୋଟ ଚାରି ଜଣଙ୍କୁ ମୃତ୍ୟୁଦଣ୍ଡ। 2017 ୟୁପିରେ ଝିଅ ଓ ତା ପ୍ରେମିକକୁ ମା ବାପା ଓ ଦୁଇ ସମ୍ପର୍କୀୟ କୁରାଢ଼ୀରେ ହାଣି ହତ୍ୟା କରିଥିଲେ। କଟକ ନକଲି ଔଷଧ ମାମଲା। ପାଟଣା ଓ ରାୟପୁରରୁ ଆସୁଥିବା ଔଷଧ ଉପରେ ସନ୍ଦେହ। ପାଖାପାଖି 45ଟି ବ୍ରାଣ୍ଡର ନକଲି ଔଷଧ ବଜାରକୁ ଛଡ଼ାଯାଉଥିବା ସୂଚନା। 34 ଏକରରେ ସୀମିତ ରହିବ ବାଲିଯାତ୍ରା ପଡ଼ିଆ। ଅବଶିଷ୍ଟ 392 ଏକରରେ ସୃଷ୍ଟି ହେବ ଜଙ୍ଗଲ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଗଙ୍ଗା ନଦୀକୁ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ସତର୍କ କରାଇଲେ ବିଶେଷଜ୍ଞ। ଶୁଖିଯାଇପାରେ ଗଙ୍ଗା ନଦୀ। ରିପୋର୍ଟ ପ୍ରକାଶ କଲା ଡେରାଡୁନ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓଲୋଜି। ପୁଣି ଲଘୁଚାପ ବର୍ଷାରେ ଭିଜିପାରେ ଓଡ଼ିଶା। ଆସନ୍ତା 27 ତାରିଖ ବେଳକୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। କାନାଡାରେ ଭାରତୀୟଙ୍କ ପ୍ରତି ବଢୁଛି ଘୃଣା ଭାବ। ଭାରତର ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପକ୍ଷରୁ କାନାଡାକୁ ନିବେଦନ।